ପ୍ରେମିକାକୁ ହତ୍ୟା କଲା ପ୍ରେମିକ। କଥାରେ ରାଜି ନ ହେବାରୁ ଏପରି କାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଲୋକନାଥପୁର ଗାଁର ଲକ୍ଷ୍ମୀପ୍ରିୟାଙ୍କୁ ବଉଳପୁର ଗାଁର ଶିବପ୍ରସାଦ ପ୍ରେମ କରୁଥିଲେ। ଗତ 7 ତାରିଖ ଦିନ ଏମାନେ କିଛି ସମୟ କଥାବାର୍ତ୍ତା ହେବା ପରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ବଚସା ହେବା ପରେ ପ୍ରେମିକାକୁ ସାଥିରେ ନେବା ପାଇଁ ଜିଦ୍ ଧରିଥିଲା ପ୍ରେମିକ ଶିବପ୍ରସାଦ। ହେଲେ ପ୍ରେମିକା ଯିବା ପାଇଁ ମନା କରିଦେଇଥିଲା। ଏହାପରେ ରାତିରେ ଶିବପ୍ରସାଦ ଲକ୍ଷ୍ମୀପ୍ରିୟାଙ୍କ ଘରକୁ ଆସି ନେବା ପାଇଁ ଚାହିଁଥିଲେ। ତଥାପି ସେ ଯିବାକୁ ରାଜି ନ ହେବାରୁ ତାଙ୍କୁ ହତ୍ୟା କରି ଚାଲିଯାଇଥିବା କୁହାଯାଇଛି। ପୋଲିସ ଏହି ଘଟଣାରେ ଶିବରାତ୍ରି ଦିନ ଅଭିଯୁକ୍ତଙ୍କୁ ଧରିବା ସହିତ ପାଖରେ ଥିବା ପଲସର ଗାଡ଼ିକୁ ଜବତ କରିଛି। ତେବେ ଏହି ଘଟଣା ପରେ ପ୍ରେମିକର ଏଭଳି କାଣ୍ଡକୁ ନେଇ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ଦେଇଛନ୍ତି।
ଆକ୍ୟୁଜ୍ଡ ଆଜି ଆମେ ଧରିଛେ pertaining to Kamakhyanagar case number 165/24 ଏବଂ ଏଇ ଯେଉଁ କେସ୍ ହେଇଛି, ଏଇଟା ଆରାଇଜ୍ କରୁଛି UD case number 11/24ରୁ ଆରାଇଜ୍ କରୁଛି। UD case number 11/24 ଆମେ 7 ତାରିଖ ଦିନ ରେଜିଷ୍ଟ୍ରେସନ କରିକି ଏନକ୍ୱାରି କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏ ଯେଉଁ ମହିଳା ଜଣଙ୍କର ସସ୍ପିସିୟସ୍ କଣ୍ଡିସନରେ ଆମର ଲୋକନାଥପୁର ଶାସନରୁ ମିଳିଥିଲେ, ତାଙ୍କୁ ମର୍ଡ଼ର କରାଯାଇଥିଲା ଏବଂ ଏଇ ଆକ୍ୟୁଜ୍ ଯାହାଙ୍କ ନାଁ ଶିବପ୍ରସାଦ ସେନାପତି, ସେ ହିଁ ତାଙ୍କୁ ମର୍ଡ଼ର କରିଥିଲେ over failure of love affair ଏବଂ ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛେ।
ଆଉ କିଏ ସମ୍ପୃକ୍ତ ଅଛନ୍ତି କି?
ନାଇଁ, ପ୍ରାଇମା ଫେସି ଜଣାପଡ଼ୁଛି ସେ ଜଣେ ହିଁ ସମ୍ପୃକ୍ତି ଅଛି ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା, ସବୁ ଦିଗକୁ ଆମେ ଇନଭେଷ୍ଟିଗେସନ୍ କରିବା।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।